କାଳି କାଉ ଗୋଟେ ପଚାର ପଚାର କର ରେ।
ଏ ଗାଁରେ ବ୍ରାହ୍ମଣ ମିଳେ।
ବନ୍ଧୁ, ସବୁଠି କିଛି କିଛି ନିଆରା, କାହିଁକିନା ଇଏ ଥିଲା ଆଜି ଆସିଛି ମୁଁ ଗଞ୍ଜାମ। ଗଞ୍ଜାମର ବର୍ତ୍ତମାନ ଆମର ଠାକୁରାଣୀ ଯାତ୍ରା, ଯାହାକି ଦଣ୍ଡ ଯାତ୍ରା ବୋଲି କହୁଛନ୍ତି। ଏ ଠାକୁରାଣୀ ଯାତ୍ରା ଦେଖିବା ମାନେ କଥାର ଢେଗର ତାଳେ ତାଳେ ଠାକୁରାଣୀ ମାଆଙ୍କର ବର୍ତ୍ତମାନ ଦର୍ଶନ। ଆସନ୍ତୁ ଯିବା, ବର୍ତ୍ତମାନ କେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ବର୍ତ୍ତମାନ ସମାଗମ ହୋଇଛି। ଯାହା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆସନ୍ତୁ ଦେଖିବା। ଇଏ ହେଉଛି ଆଜି ଆସିଛି ଗଞ୍ଜାମ, ଯାହାକି ଆମର ତାରାତାରିଣୀ ମନ୍ଦିର ସେ ପାଖାପାଖି ରହୁଛି, ଡିଷ୍ଟାନ୍ସରେ 50 ମିଟର ଡିଷ୍ଟାନ୍ସରେ। ସେଠି ବର୍ତ୍ତମାନ ଦଣ୍ଡ ଯାତ୍ରା। ଆସନ୍ତୁ ଯିବା, ମଜା ନେବା। ଆପଣ ଦେଖନ୍ତୁ, କାହିଁକିନା ଏଇଟା ଆମର ପୁରୀ ଷ୍ଟେଟ୍ରେ ନାହିଁ, ପୁରୀ କଟକ କି ଆମର ସେପଟେ ନାହିଁ, କିନ୍ତୁ ଆମର ଏଠି ଗଞ୍ଜାମ ପଟେ ଏଇଟା ରହୁଛି ଦଣ୍ଡଯାତ୍ରା, ଯାହା କୁହନ୍ତି ଠାକୁରାଣୀ ଯାତ୍ରା।
ଆଜ୍ଞା ଗୋସାଇ ବାବୁ, ୟାର ଶୁଣ ଶୁଣ, ଯାହା ତ ହେଲାଣି ହେଲାଣି, ତମେ ତ ଯାହା ବୁଡେଇକି ଆଇଲଣି। ଆମର ମାଙ୍କର ନୂଆ ମନ୍ଦିର ଏଇଠି ପ୍ରତିଷ୍ଠା କରୁଛେ।
ହଁ ବାପା, 25ଟା କିଣ କହୁଛୁ ବାପା? 26, 27, 28, 29, 30, 31, 32, 37, 35, 37।
ଏଟା କି କଥା କହୁଛେ? ନାଇଁ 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 ନାଇଁ, ଏ ଯୋଉ ହୁମ ହେଇକିରି ପାଣି ଛିଞ୍ଚୁନାହାନ୍ତି କିଏ? ପ୍ରତିଷ୍ଠା।
କରିଦେ କରିଦେ ବାପା, ସଂସାର ମୋ ମାଇକୁ ଆଣିଛି, ମତେ ମୋ ମାଇକୁ ହେଲେ କର ତ।
କି ତ ମାଇପୁ କଣ ଜାଣିଛେ?
ହେ ଦେଖୁନ, ଆଉ ଯୁଆଡେ ଗଲେ ବୁଲୁଛି ଆଉ।
ତମେ ନେଇପାରିବନି ତ ମାଇପୁ ଧରି ଆଇଛ।
ଆଗ ହେଲେ ସେକେଣ୍ଡ ହ୍ୟାଣ୍ଡରେ ଆଣିଛି।
ସେକେଣ୍ଡ ହ୍ୟାଣ୍ଡ ଆଣିଛ?
ଭାଇ, ସେକେଣ୍ଡ ହ୍ୟାଣ୍ଡରେ ଆଣିଛି ଯେ ବେକରେ ପଘା ପକେଇନି।
ବେକରେ ପଘା ପଡୁନି?
ନା, ଇଏ ତ ଚରା ଗାଡ଼ି ଭଳିଆ ଖାଲି ଗିରି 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 ବୁଲୁଛି।
ସତ କଥା ଆଜ୍ଞା, କାଲି ରାତି ମୁଁ ଯାଇଥିଲି ତମେ ଲିଷ୍ଟ ଆଣିବାକୁ।
ଆଉ କଣ?
ଲିଷ୍ଟ ଆଣିବା ଗଲା ବେଳକୁ ମୁଁ ପଛେ ଡାକିଲି, ଡାକିଲୁ କିଏ ଶୁଣିଲେନି ତ ମାଗିନା ବାଡ଼ି କରିଥିଲା ସାଙ୍ଗରେ ପକେଇକି ଆଉ ଲିଷ୍ଟ ଆଣିଲି।
ବୁଝିଲେ, ପୁରା ମାର୍କେଟ ଘାଣ୍ଟି ଦେଇଛନ୍ତି।
ଏମିତିକା?
ହଁ।
ସତ।
ବାପା ବୁଲୁଛି କାହିଁକି ଜାଣିଲୁ ରେ ବାପା, ଆମର ତ କିଛି ଜମି ବାଡି କିଛି ନାହିଁ, ଖାଲି ସେ ଯୋଉ ଜମି ସବୁ କିନା ଆଣିଛି ରେ ବାପା।
ହେଲେ ଗୋସାଇ ବାବୁ, କର୍ମ ପଡିବ।
ପଡିବ।
ସାମାନ ପତ୍ର ଆଣା ହେଇଯାଇଛି।
ସବୁ ସବୁ।
ଆସ ଯିବା ଗୋ କେହି ରାମ କୃଷ୍ଣ ବେନି ଚନ୍ତି ଗୋ ପ୍ରାଇ, ଆସ ଯିବା ଗୋ କେହି। ରାମ ଶ୍ରୀ ରାଜା ହୋଇବାରେ ପାଳୁଅ ବେଶୀ ମିଳିବ। ଖାଇ ଖାଇ ଗୁଳେ ଆଣିବା ବଇ ଆସ ଯିବା ଗୋ କେହି। ଛେନା ସହିତରେ ଖାଇବା ବଇ ଆସ ଯିବା ଗୋ କେହି। କେବଳ ଆଇନା ଶୁଣାଏ ଆରିସା ଦଇ ବଲା। କେବଳ କ୍ଷୀରି କରାରେ ଆରିସା ଦଇ ବଲା।
ଆରେ ବାପା ଶୁଣେ, ଆସ। ଆମର ନୂଆ ଗୋସେଇ ତିନିଟା ହେଇଛନ୍ତି।
କଣ ହେଲା?
3, 2, 5ଟା ଗୋସେଇ ହେଇଛନ୍ତି। ଗୋଟେ ବାମୁଣିଆ ହେଇଛି, 5ଟା ବାମୁଣିଆ ହେଇଛନ୍ତି।
ହେଲେ ଗୋସାଇ ବାବୁରୁ କେଉଁ ନୂଆ ଗୋଟେ ତିନିଟା ଡାକିଲି ଆଣିଲ କି?
ତୁ ଡାକିଲୁ?
ହଁ। ହେଲେ ଗୋସାଇ ବାବୁ ଜାଣିଲ କି?
ହଁ।
ତ ବାକ୍ୟ ପଡିଆରେ ଟିକେ ଉଣା ହେଲୁ, ମୁଁ ଗୋସାଇ ବାବୁ ଡାକିଲି ତିନିଟାକୁ।
ହଁ। ସତେ କି?
ହଁ।
ଆରେ ବାପା, ସବୁ ବାକ୍ୟ ଜଣା ରେ।
ଓ। ହଁ, ଜଣା।
ହଁ।
ହେଲେ କରିବ?
ହଁ।
ଏ ଆଇଲୁ ଆମେ ସାରୁ କିସ ନାୟକ, ଏ ଆଇଲୁ ଆମେ ସାରୁ।
ଦେଖ ଏ ଅଇଲୁ ଆମେ ସାଉ।
ଆଜ୍ଞା ଗୋସାଇଁ, ସବୁ ତ କର୍ମ ଛିଡ଼ିଲା।
କଣ ହେଲା ରେ ପୁଅ? ହଁ, ଛିଲ୍ଲା ଯେ।
ହଁ ହଁ
ଆରେ ବାପା, ସାମାନ ସବୁ ଯୋଗେଇଛୁ ରେ?
ହଁ, ସାମାନ ତ ଯାହା କହିଲେ ଯାହା ନେଇ
ଆଉ ଟିକେ କାମ ଅଛି, ସାମାନ ଯା ଦୁଶୁନି କାହିଁ? ସାମାନ ଯୋଗେଇଛୁ ନା ନାହିଁ?
ଯୋଗେଇଛି।
ଯୋଗେଇଛୁ?
ହଁ, କଣ କଥା, ଯାହା ଯାହା କହିବେ ମୁଁ ଯାହା ଜାଣିଛି ଆଉ।
କଣ କଣ ଆଣିଛୁ ରେ? ଆଣୁ ନା ନେକେ ନେକେ।
ହଁ ହଁ,
ଗୋଟେ ନଳା,
ଗୋଟେ ନଳା, ଗୋଟେ କଣ୍ଟା, କି ତମର କି ଭଲ କି?
ଗୋଟେ କଣ୍ଟ, ଗୋଟେ କୁଲା। ଏ ପୁଅ, ତମର କିଏ କରିଦିଅ ରେ?
ଆଉ ଏତେ ଅଶୁଭ ଜିନିଷ କଣ କହୁଛନ୍ତି ଯେ?
ଶଳା ଅଶୁଭ ଜିନିଷ ରେ।
ଆଉ କେମିତି?
କହିଲୁ ଦେଖିବା ଅଶୁଭ ଜିନିଷ କଣ କଣ?
ତମେ ଗୋଟେ ଗୋଟେ ପଚାର, ମୁଁ କହିବି।
ହଉ, ମୁଁ ଗୋଟେ ଗୋଟେ ପଚାରି ତୁ କହିବୁ ଆଉ।
ହଁ,
ବାପା, ନଳା କଣ ହବ?
ନଉଲା ହବ ଗେଞ୍ଜିନା ବାଡ଼ି, କୁଲଡ଼ା ହବ ହାଡ଼ ଶୀତଳ ବିଛା ହବ, ଏମିତି
କୁଲାଟା କଣ ହବ? ଆଉ କଣ୍ଟୁଟା?
ପାଣି ଆଣି ଶୀତଳ ହବ।
ତମ ଘରେ କିଏ ମରିଗଲା ରେ ପୁଅ? ଶୀତ ହଉଛି ପାଣି ଆଣି।
ଆଉ କଣ
ଶଳା, ତୁ ଯଦି କହିଦେଇଥାନ୍ତୁ ଆମେ କାହିଁକି ଆଇଥାନ୍ତୁ ରେ?
ଏମିତିକା ହେଲେ ଗୋସାଇ ମହାପୁରୁ, ତମେ ଏକ ନମ୍ବର ଜାନକୀୟ ବ୍ରାହ୍ମଣ।
ଆଉ ଏ ପୁଅ, 6 କିଅ 9 କିଅ ପଇସା ଅଛି ରେ।
ଏମିତିକା ହେଲେ ମୁଁ ଗୋଟେ ଗୋଟେ ପଚାରି ମତେ କହିଦବ ହେଲା।
ଆଉ ହଁ, ପଚାରେ।
ଗୋସାଇ ମହାପୁରୁ, ନଳଟା କଣ ହବ ଏ?
ନଳା ହବ ଶୁଭ ଖୁଣ୍ଟି।
ଓ, ତ ମନ୍ଦିର ଉପରେ ରହୁଛି ଯେ। ହଁ, ହେଲେ ଗୋସାଇ ମହାପୁରୁ, ପୂର୍ଣ୍ଣ କୁମ୍ଭଟା କଣ୍ଟଟା କଣ ହବ ଏ?
ଓ କଣ୍ଟୁଟା ହବ ପୂର୍ଣ୍ଣ କୁମ୍ଭ।
ଓହୋ, ଯୋଉ ବାଙ୍ଗିଣା ରୋଗୀ ରଖ ଅଛି ଯେ ଗୃହମଣ୍ଡଳୀ କଟା ହଉଛି।
ହଁ ହଁ।
ହେଲେ ଗୋସାଇ କୁଲା,
ଓ କୁଲାଟା ଦୁବ ବରଗଳି ପତ୍ର ପକେଇ ଗୃହମଣ୍ଡଳୀ କାଟା ହବ ରେ।
ଓ ଝୋଟି ଅର୍ପଣ ଦିଆ ହଉଛି।
ହଁ।
ହେଲେ ଗୋସାଇ ମହାପୁରୁ, ତମେ କହିବା ତ ସତ କଥା।
ଓ କହିବାଟା ସତ। ତୋ ନାଁ ଗାଁ ଗୋତ୍ର ସବୁ କହିବାକୁ ପଡିବ ରେ।
ମୋ ନାଁ ଗାଁ ଗୋତ୍ର ପଚାରିଲେ ମୁଁ କହିବି, ଆଉ ନ ପଚାରିଲେ କହିବି କି?
ପଚାରିଲେ ଆଗେ କହିବୁ। ତୋ ନାଁ?
ମୋ ନାଁ ମୁଗବତା,
ତୋ ବାପା ନାଁ?
ବିରିବତା, କୋଳିଥବତା,
ତୋ ମା ନାଁ? ଶଳା, ସବୁ ଯା ବୋତା ବୋତାରେ ଏକେ ଯାଉଛି।
ଆଉ ସବୁ ତମେ ଗୋଟେ ଆଉ ଘୁଷୁରି।
ତୋ ଗୋତ୍ର? ଗୋସାଇ ମହାପୁରୁ, ଚାଲ ପଳେଇବା, ଚାଲ ଚାଲ ଆସ ଜିଆରି।
ଆଜ୍ଞା ଗୋସାଇ ମହାପୁରୁ, ଏ ଗୋସାଇ ମହାପୁରୁ, କଣ ଏତେ କୋପ କରୁଛ ଏ?
ଇଂଲିଶରେ ଟିକେ। ଓ ଏ ପୁଅ,
ଶୁଣ ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଣ ହେଲା ରେ ପୁଅ?
ତମ ପଇସା ବାହାର କରିବାକୁ ଦେବିନି, ତମ 6 କିଅ ପଇସାକୁ 9 କିଅ କରିଦେବି।
ହଁ, ଦବୁ ଯେ, କାହାକୁ କହୁନୁ ନା?
ହଁ, ନାଇଁ, କାହାକୁ କହିବିନି।
ଆଉ ଦକ୍ଷିଣା?
ଦକ୍ଷିଣା ଇଆଡ଼େ।
ଏ ପୁଅ, ଏ ପିଲା ଛୋଟ ପିଲାକୁ ପଚାରିଲେ ଦକ୍ଷିଣ ଇଆଡେ ହେଲି କହିବାର, ଇଆଡେ ହେଲି କହିବାନି।
ଓ, ଏଣିକି ଛୋଟ ପିଲା ଅଛି କି? ଏଣିକି ଛୋଟ ପିଲା ଅଛି କି?
ଆଉ କଣ ବଡ ପିଲା ଯାଇ ରେ ଯା।
ଆଉ ସବୁ ବଡ ପିଲା ଜାଗା ନା। ଆଉ
ହଁ ମା, ଦକ୍ଷିଣା ହେଲେ କୁଆଡେ?
ମା ଜାଣିନାହାନ୍ତି ଦକ୍ଷିଣା ନା।
ମା ହେଲେ ଜାଣିନା ଦକ୍ଷିଣା କୁଆଡେ? ହଁ,
ଦକ୍ଷିଣା ଇଆଡ଼େ କିଏ? ତମେ ହେଲେ କିଏ ଗଜ ଲୋକ ହେଲେ ଦକ୍ଷିଣା ଇଆଡ଼େ ନା।
ହେଇରେ ପୁଅ, ଏ ମୋ ଭାଇ ବସିଛି ରେ ଗୋପୀ।
ଓ, କିଏ
ଆରେ ଗୋପୀ, ତୁ କେବେ ଦକ୍ଷିଣା ନଉଛୁ ନା ନାଇଁ ରେ? ଦକ୍ଷିଣା କେମିତି ରେ ତାକୁ କହିଦେ।
ଇଏ ଦକ୍ଷିଣା କିଏ?
ବୋଲେ ଆଗେ 3 କୋଟି 15 5 ଗୌଡ଼ ମୂର୍ଖ ବୁଝିପାରିବେନି, ଆଙ୍କୁ ଦେଖେଇଟା କହିବେ।
ଆଜ୍ଞା ହେଲେ କି ଜାଣିନାହାନ୍ତି। ଇଆଡ଼େ କିଏ କୋଉଠି 500 ଟଙ୍କା ଦେବି।
ହଁ, ଦବୁ?
ହଁ,
ଆଉ କାହାକୁ କହିବୁ ନା?
ନାଇଁ ନାଇଁ, କାହା କହିବିନି।
ହେଲେ
ଓ ପାଳ ଦେ ଦି କଥା ରଖିଦେଲେ।
ହଁ, ଏ ପୁଅ, କାହିଁକି ପାଳ ଖାଇବା ଯେ?
ଆଉ କଣ? ଓହୋ, ଯୋଉ ସୁଜି ପକେଇକି ଗୁଦୁଗୁଦା ଇଏ ତିନିଟା ଅଣ୍ଡା ରଖିଛେ।
ହଁ, ତିନି ଅଣ୍ଡା ଆଉ
ହଁ, କୁକୁଡ଼ା ହେଇ ପଳେଇ ଯାଉଛ, ସେଇଠି ମୁଁ ଦେଖିକିରି ଆଇଥିଲି।
ଏ ମୂର୍ଖ ପିଲା, ଉକୁଡା ଉକୁଡା।
ଓ ଯାଇଥିଲ
ଯାଇଥିଲି, ଯୋଉ କହୁଛନ୍ତି ବାଳ କାଢିବାକୁ, ଦେଖିବାକୁ ଯାଇଥିଲି। ଆଉ କେମିତି କାଟୁଛନ୍ତି
ତାଙ୍କେ ବାଳ କାଢିଲେ ତମେ କିଏ କରି ଯାଇଥିଲ?
ଦେଖିବାକୁ ଯାଇଥିଲି ରେ।
ଦେଖିବାକୁ ଯାଇଥିଲ?
ହଁ ହଁ
ହେଲେ କେମିତି ବାଳ କଢା ହଉଛି? ହଇ ଆମ ସାହୁକାର କହିଛି ଏକ ନମ୍ବର କ୍ଷୀରଦାର ତାତି ପାଟ ଗୋଟେ ଦବ।
ହଁ। କି ତୋ ସାଗର ବିବାହ ରେ ପୁଅ, ତୋ ସାଗର ଶାଶୁଟା ଆଣି ଦେଇଛେ।
ନାଇଁ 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 ନାଇଁ, ଏ ତ ମା ନାଇଁ, ଏ ମଣିମା
ଆଉ ହଁ,
ସ୍ନାନ କରି ଆସିଲେ ପାଉଲି ଆଉ କିଛି ନାହିଁ।
ଓ ଛାତି କାଟାଇ ରେ ଦେବା।
ହଁ, ଦେବା ହେଲେ ମତେ ପଇସା ପତ୍ର କଥା କିଛି କହିନି।
ଆଉ କେମିତି ପଳେଇ ପୁଅ?
ମତେ କହିଲା ଯା ମୈତ୍ରରୁ ଧରି ଆସିବ।
ତୁ ଆଇକିରେ ଜଳିଖିଆ ପେଟେ ଖାଇକିରେ ମଇତରୁ ବୁଲୁଛୁ ନାଇଁ?
ଆଉ ସାହୁକାର ଦେଇଛ ଖାଇକିନି କିନି ହବ?
ତୋ ସାହୁ ଘରୁ ଡାକରେ ପୁଅ।
ଡାକିବି ସାହୁକାରେ, ଆସ ଆସ ନହେଲେ ବସ।
ହଁ।
ହଁ,
ମୈତ୍ରେ ଓଳିକି ଓଳିକି।
ଆଉ ଓଳିଲି।
ଆଉ ଓଳିଲେ ପଳେଇଲାଣି ଏ।
ପଳେଇଲାଣି କି?
ଆଉ କଣ ଏ ଭଲ କିଏ?
ହଁ, କୁଆଡେ କେତେ ଦିନ ପରେ ଦେଖା ହେଲା।
ହଁ, ଏ ମୁଁ ହେଲେ ଭାବୁଥିଲି କୁଆଡେ ଗଲେ ମୈତ୍ରଟା ହେଲେ।
ଆମ ହଳିଆ ପିଲା ପଠେଇଥିଲି ତମ ପାଖକୁ।
ସେଇଟା ତମ ହଳିଆ ପିଲା କି?
ହଁ।
କହିଲା ଆଉ ମୈତ୍ରେ କହିଛନ୍ତି ଗୋଟେ ଶାଶୁ ଗୋଟେ ଖୋଜି ଆଣିଦିଅ।
ହଁ। ଏଇ କହିଲା।
କନ୍ଦ ଶାଶୁ ରେ ଛାତି ବାଟ ଗଲା। ହଁ, ସେଇଟା ଏକା।
ମୈତ୍ରେ।
ଓ।
ତାର ପାଟି ଲାଗୁଛି ବୁଝିଲ।
ହଁ।
ସେଟା କିଛି ଖରାପ ଭାବିବନି।
ନା, ମୁଁ କାହିଁ ଭାବି ଏ?
କଣ କହିଲେ, ବର୍ଷକୁ ଥରେ ତମଠୁ ତ ପାଟ ନିଆ ହଉଛି।
ହଁ।
ମାଙ୍କ ପାଇଁ ଗୋଟେ ପାଟ ଗୋଟେ ବୁଣି ଦିଅ, କ୍ଷୀର ଧାର ଛତି ପାଟ ଗୋଟେ।
ବୁଣିଦବା ଯେ ମୈତ୍ରେ।
ହଁ।
ଆଜିକାଲି ତ ସବୁ ରେଟ୍ ହେଇଗଲାଣି।
ହଁ।
ଆଉ ତମେ ହେଲେ ରେଟ୍ରେ ଦେଲେ ଆଉ।
ଆଉ କେତେ ଦେବା?
ହଁ।
କେତେ ଦେବା?
କେତେ ଦଉଥିଲ ଏଇ?
ମୋର ମନେ ନାହିଁ।
ମନେ ନାହିଁ ହେଲେ ସୋ ସୋ କିରି ସାଉସୁ।
କୋଉଠି ସେ ଗଛ ତଳେ ଶୋଇପଡି।
ସବୁ ଏଇ ଗଛ ତଳେ ଶୋଇନା, ସେ କେବିନ ତଳେ ଶୋଇପଡେ।
ଆଉ ଆଉ ସାହୁ ଶୋଇଲେ ମୁଁ ବାଟ ଦେଇଦେଲି କହିଲ।
କିଛି ବଡ ମୂର୍ଖଟା ଏ।
ଆଉ କଣ ଶହ ଶହ?
ଶହେ ଶହେ କିରି।
700 କି?
ହଁ।
ମତେ ଶୁଭିଲା ସାହୁ ଶୋ ବୋଲେ ମୁଁ କହିଲି ଶୋଇପଡିବି ମୁଁ ଏଠି।
ନାଇଁ, ମୁଁ ସ୍ପିଡ କହିଦେଲି ତ ସେଥିପାଇଁ ତମକୁ ଶୁଭିଥିବ।
ମୈତ୍ରୀ, ଏତେ ପଇସା ନାହିଁ ମୋ ପାଖରେ ବୁଝିଲ, 500 ଦେବି।
500 ଦେଲେ ମୈତ୍ରେ ମୁଁ ରଖିନି ବୁଝିଲ।
ହଁ।
ଖତ କଥା କରିନି, 500 ନେଇ କଣ କରିବି?
ଗ୍ୟାସରେ ରୋଷେଇ କରୁଛ କି?
ହଁ।
ଆଉ କେତେ ଦେବା କୁହ ନହେଲେ।
900 ନା 1000 ଦବ କିଏ?
ହଁ, 900 ଉଣା 1000 ଦେବା।
ଦବ ତ?
ହଁ, ଏଇ ରେଟଟା ମନ ପାଇଲା।
ହେଲେ ବୁଣିଦା।
ଶୁଣ।
ଆରେ ଚନ୍ଦ୍ରମୁଖୀ ଏ କଥା ପରେ ତାକୁ ଦେଖି ଆରେ ଚନ୍ଦ୍ରମୁଖୀ। ଆରେ ଆକାର ଶଙ୍କର ଘରୁ ଜନନୀ ପଙ୍କଜ ନୟନୀ ମାଳା ଥିଲା ରେ ଚନ୍ଦ୍ରମୁଖୀ। ଅଖଣ୍ଡ ମଣ୍ଡଳେ ମାଳା ଥିଲା ରେ ଭାଇ ଗଳେ ରାଜାମତି ମାଳା ଥିଲା।
ଆଜ୍ଞା ସାଗରେ ମନ୍ଦିର କରିଦେଲି, କରି ବାଟ ରଖିଦେଇଛି, ଚାରିଟା ବାଟ କରି ରଖିଲି ଜାଣିଲି ସାଗରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ବାବା ଯଦି ପୂର୍ବରେ ଆସିବେ ପଶ୍ଚିମରେ ଯିବେ,
ହଁ। ପଶ୍ଚିମରେ ଯିବେ।
ମା ଯଦି ଉତ୍ତରରେ ଆସିବେ ଦକ୍ଷିଣରେ ଯିବେ।
ହଁ। ଓହୋ।
କାହାକୁ କିଏ ଭେଟା ଭେଟି ହବନି। ତେଣୁକରି ଚାରିଟା ବାଟ କରୁଛି ଆଉ।
ଏଇଟା କଣ ଉଡୁଛି ଖାଲି ଫିରି ଫିରି ହେଇକିରି?
କୋଉଟା?
ଏଇଟା।
ଏଇଟା ହଉଛି ମାଙ୍କ ନୀଳଚକ୍ର ବାନା।
ନୀଳଚକ୍ର ବାନା?
ହଁ।
କଳା କରୁଛି।
କଳା ହେଲେ ମାଙ୍କର ମନ୍ଦିରରେ କଳା ବାନା ଲାଗୁଛି।
ନାଡ଼ା ନୀଳଚକ୍ର।
ହଁ।
ଭଲ କାମ ହେଇଛି।
ହଁ।
ଗୋଟେ କାମ କରେ।
ହଁ।
ଦି ଚାରିଟା ବ୍ରାହ୍ମଣ ଡାକିକିରି ମାଙ୍କର କୁହ ଦେଉଳ ପ୍ରତିଷ୍ଠା କରିଦେ।
ହଁ। ହଁ। ପ୍ରତିଷ୍ଠା କରିଦେବି।
ହଁ।
ପ୍ରତିଷ୍ଠା କରିଦେ, ବ୍ରାହ୍ମଣ ତ ମିଳିବନି, କେଉଁ କରିବେ ସାଗରେ?
ତାହେଲେ
ଗଲେ ବ୍ରାହ୍ମଣ ଶାସନ ଯିବାକୁ ପଡିବ।
ବ୍ରାହ୍ମଣ ଶାସନ।
ହଁ, ତରତର ଜ୍ୟାକସନ ପାଖରେ।
ଆଉ ଓ।
ବ୍ରାହ୍ମଣ ଯଦି ଅଭାବ ଏ ତାରାତାରିଣୀ ପାରିକି ମୁଁ ତାକୁ 50 ଦେଇକିରି ରଖିଛି।
ଆରେ ମୂର୍ଖ, ତେଲ ତତେ ମାଙ୍କ ପାଇଁ ପଡିବାକୁ କହିଲେ ତୁ ଲଗଉଛୁ କିରେ ସବୁଯା?
ଓ। ହଁ, ପେଡ଼େଇକି ତ ଧରି ଆଇଲି।
ତୁ କାହିଁ ଲଗେଇଲୁ?
ମୁଁ ଗୋଟେ ଲଗେଇଛି କି?
ଏଇଠି ସବୁଯା ଝରୁଛି।
କାହିଁକି ହେଲେ ଜାଣିଲ କି? ତମେ ତେଲ ପେଡ଼େଇ ବାଟଲ, ତେଲ ପେଡ଼େଇ ଆଣିଲି, ଗୋଦାମ ଘରୁ ଗଲି ଡବା ଆଣିବ, ଡବା ନହେଲେ ମୁଁ ତେଲ ଆଣିକି ଆଉ ତନ୍ଦରା କାଗଜରେ ଆଉ ଗୋଟେ କଣ ଡବାରେ ପଡ଼ିଗଲା ମତେ ଆଉ।
ଡବା ଧରି ଆଇଲୁ। ଓହୋ, କଣ ଡବାଟା?
କଣ ଡବାରେ ପଡ଼ିଗଲି ଗୁରୁ, ସେ ଡବାରେ ଭୁଲ କରି ତେଲ ଟୋପେ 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 ଗଳି ଦିଆ ମୁଣ୍ଡ ହେଇଯାଇଛି ଆଉ।
ଓହୋ, ତେଲ ହେଇଗଲା?
ହଁ। ହଁ।
କାଇଁ ଦେଖା ଦେ।
ଦେଖେ, ଭେଣ୍ଡି ପଡିଛି ଏ।
ଖୋଲିନୁ ଆଉ ନହେଲେ ମୁଁ କେମିତି ଦେଖିବି?
ଖୋଲିଛି ଦେଖ ଏ।
ଆରେ ପୁଅ, ଡିଣ୍ଡି ଖୋଲିଲୁ କୋଉ ଏତିକି ତେଲ ପକେଇଦେଲୁ କିରେ ଏଇଠି?
ଓ। ଏତି ଯା କହିଲେ ଡାବଲା ଫୁଲ ହେଇଛି, ଖୋଲି ଖୋଲି ଛିଡ କରି ଖୋଲିବାର ଆଉ।
ଓ ବାସ୍ନା ହେଲାନି।
ହଁ। ବାସ୍ନା ଶୁଙ୍ଘିଲେ ବାସ୍ନା ହବ, ନ ଶୁଙ୍ଘିଲେ ବାସ୍ନା ହବ ଇଏ।
ଓ ମୁଁ ଶୁଙ୍ଘିବାକୁ ପଡ଼ିବ।
ହଁ। ଓ।
ତେଲ ଶୁଙ୍ଘିବାକୁ ମୁଣ୍ଡ କିରେ?
ଆଉ ମୁଣ୍ଡ କାହିଁ ବାଡ଼େଇ ସାଗରେ?
ଆଉ ଏଇ ଶୁଙ୍ଘିଲେ ମାରିଦେଲୁ।
ଗୋଡ଼େଇ ଗଲ କହିଲେ ତେଲ ଶୁଙ୍ଘିଲେ ହବ କିଏ?
ଆଉ କେମିତି?
ଦେଖ ଦେଖ।
ପୁରା ତିନି ପୁରା କମ୍ପିଲା।
ସେଣ୍ଟ ପକେଇ ଆଣିଛି ଆଉ।
ସେଣ୍ଟ ପକେଇ ଆଣିଛୁ?
ହଁ।
ଗୋଟେ କାମ କରେ।
ହଁ।
ମାଳିମା ପାତ୍ରଙ୍କୁ ଦେଇଦେ।
ହଁ।
ମା ସ୍ନାନ କରିଗଲା ବେଳକୁ ତେଲ ମର୍ଦ ନେଇକିରି ଯିବେ।
ମାଳିବା ମାତ୍ରେ।
ତେରେ ଭୁଗୁତେ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ତୁମ ଭୁଗୁତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ। ତେରେ ଭୁଗୁତେ ମା ସ୍ନାନ କରି ନନ୍ଦ କୂଅ ଗୋଟେ ଖୋଲିଦିଅ।
ପଛକୁ ଟିକେ ପଛକୁ।
ଆରେ ପୁଅ, ଏ ଚୈତ୍ର ମାସ ଝାଞ୍ଜି ଖରା ପ୍ରକାର ହେଲାଣି, ନଦୀ ବନ୍ଧ ସବୁ ଶୁଖି ଯାଇଛି।
ଓ। ହଁ। ଶୁଖି ଯାଇଛି।
ମା ସ୍ନାନ କରିବାକୁ ଯିଏ ନନ୍ଦ କୂଅ ଗୋଟେ ଖୋଲିଦେ।
ଆଜ୍ଞା ସାଗରେ।
ଓ।
ବାବା ତ ଭାକୁରାଣୀ ତୋର ଦିନ ପାଇପ ଅଛି।
ହଁ।
ନନ୍ଦ କଣ କାହିଁ ଖୋଳିଆ ହେ?
ଏ ଲାଇନ ପାଇପରେ ମା ଗାଧେଇକିରେ।
ହଁ।
ନା ରେ, ମାଙ୍କୁ ପାଣି ହବନି।
ହବନି ପାଣି? ହେଲେ ନନ୍ଦ କୂଅ ଖୋଲିବାକୁ ପଡିବ।
ନାଇଁ, ଭଲ। ନନ୍ଦ କୂଅ ଗୋଟେ ଖୋଲିଦେ।
ହଁ। ଆଜ୍ଞା ସାଗରେ।
ଏ ପୁଅ।
କୂଅ କରିଦେଲି।
ହଁ।
ଚନ୍ଦିନୀ ବାନ୍ଧିଦେଲି।
ହଁ।
ଗୋବାରେ କରିଦେଇଛି।
ସବୁ।
ହଁ। ଓ।
ଏ ଦିଟା କଣ ଉଚ୍ଚ ଉଚ୍ଚ ରଖିଲୁ?
ଏ ଦିଟା ଉଚ୍ଚ ଉଚ୍ଚ କଣ ରଖି ଜାଣିଲେ ସାଗରେ?
କଣ ପାଇଁ?
ଗୋଟେ କାନି ବାବା ବସିବେ।
ହଁ।
ଗୋଟେ କାନି ମା ବସିବେ।
ବସିବେ।
କାହା ପାଣି କାହାକୁ ଲାଗିବା ହବନି।
କାହାକୁ ଲାଗିବନି।
ଏ ପାଣିଟା କୋଉଠି ଯିବ ଜାଣିଛ କି?
କୋଉଠି?
ଏ ପାଣିଟା ଯିବ ଖରଖରି ସେତୁକୁ।
ସେତୁକୁ।
ଏ ପାଣିଟା ଯିବ ଋଷିକୁଲ୍ୟା ନଦୀକି।
ଓହୋ, ଭଲ କାମ ହେଇଛି।
ହଁ।
ଆରେ ପୁଅ, ନୂଆ କୂଅ ଖୋଲିଲୁ ରେ?
ଓ। ହଁ।
କାଇଁ ପାଣି ଟୋପାଟେ ନାହିଁ, ଖାଲି ଗଁ ଗାଁ ଶୁଭୁଛି।
ପାଣି ଟୋପାଟେ ନାହିଁ ହେଲେ କଣ ହେଇଥାଏ ଜାଣିଲେ ସାଗରେ?
କଣ?
ଏ ଯୋଉ ଆମର ମାଙ୍କର ନନ୍ଦ ନୂଆ କୂଅ ଖୋଳା ହେଇଛି।
ହଁ।
ଖୋଳା ହେଲେ ଏ ଯୋଉ ଚୈତ୍ର ମାସ ମଙ୍ଗଳବାର ପାଳି ଗୋସାଇ ଯାଇଥିଲେ।
କହିଥିଲେ।
ଆଉ ପାଣି ଟୋପାଟେ କୋଉଠି ହେଲେ ପିଇ ନାହାନ୍ତି।
କୋଉଠି ହେଲେ ପିଇ ନାହାନ୍ତି।
ପାଣି ତ ମିଳିଲେ ପିଇବ।
ଓ, ଖରାଦିନେ ମିଳିଲାନି।
ଋଷିକୁଲ୍ୟା ନଦୀରେ ପାଣି ନାହିଁ।
ନାଇଁ।
ଦେଖିଲେ ମାଙ୍କ ନନ୍ଦ କୂଅ ଖୋଳା ହେଇଛି, ସବୁ ଯାକ ଗୋସାଇ ଭିତରେ ପଡିଗଲେ।
ଆମର ଭିତରେ?
ହଁ।
ଗୋଟେ କଥା କଲେ ରେ। ଆରେ ପୁଅ,
ଓ।
ମୂର୍ଖ, ବାମୁଣ ଗାଁରେ କେତେ ଯଦି ବାମୁଣ ଥିବେ ତତେ କୁଟି ଦେବେ ପୁଅ।
ହଁ। କିଏ କଣ କଲେ କି?
ବାମୁଣ ଲୋକ କାହିଁ ଆମ କୂଅରେ ପଶିବେ?
ଆଉ କଣ?
ବାମୁଣିଆ ବେଙ୍ଗ ହେଇଥିବରେ ଦେଖେ ଭଲକିରି।
ବାମୁଣିଆ ବେଙ୍ଗ ଯଦି ହେଇଥିବ ସାଗରେ, ଏକ ନମ୍ବର ମିଠା ପାଣି ହେଇଥିବ।
ହଁ। ଫାର୍ଷ୍ଟ କ୍ଲାସ ହେଇଥିବ।
ଫାର୍ଷ୍ଟ କ୍ଲାସ ପାଣି।
ପାଣି ଢାଳିଲି।
ହେ ମହାପ୍ରଭୁ, ଏ ଚୈତ୍ର ମାସ ସନ୍ଧିବେଳା ଯାହାର ପାଣି ପାଣି ପିଇବା ଆଉ।
ଆରେ ମୂର୍ଖ, ମା ସ୍ନାନ କଲେନି?
ଓ। ମୋ ପାଟିରେ ପଡ଼ିଲାଣି।
ତୁ କଲେ?
ମୋ ପେଟକୁ ଗଲାଣି।
ଆଉ କଣ ଟେକୁଥିଲୁ?
ଆଜ୍ଞା ସାଗରେ, ପାଣି ହେଲେ କାଢିଲି ପିଇବି ହେଲେ ଯେ ପିଲାଟା ମାଗିଲା, ସେ ପିଲାଟା ଟିକେ ପିଇଦେଲା ଆଉ। ହଁ।
ତୁ ପିଇଲୁ?
ନାଇଁ। ନାଇଁ।
ଗୋଟେ କାମ କରେ।
ହଁ।
ମାଳିମା ପାତ୍ରଙ୍କୁ କହିଦେ, ମା ସ୍ନାନ କରିବାକୁ ନଦୀ ବନ୍ଧ କୁଆଡେ ଯିବେନି।
ହଁ। ହଁ।
ମୋର ଚନ୍ଦିନୀ ଉପରେ ବସିକିରି ଗାଧେଇବେ। ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗୁତେ ତୁମ ଭୁଗୁତା ସମସ୍ତ ମଙ୍ଗଳ ହୁଏ। ତେର ଭୁଗୁତେ ଏ ଗ୍ରାମବାସୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଉଠ।
ପିନ୍ଧିଲେ ଭଲ ପାଟ ବୁଣି ଦିଅ। ଆରେ ପୁଅ, କଣ ହେଲା ହେଲେ?
କଣ ହେଲା ସାଙ୍ଗରେ? ହଁ।
ମାଙ୍କର ଯୋଉ ଲୁଗା ଯାହା ନଥିଲା, ସବୁ ଯାହା ପୁରୁଣା ହେଇଗଲାଣି।
ହଁ। ହଁ।
ବୁଝିଲୁ?
ହଁ।
ସ୍ନାନ କରି ଆସିଲେ ପିନ୍ଧିଏ। ଗୋଟେ କାମ କରେ, ଆମ ମୈତ୍ର ଘରକୁ ଯିବୁ।
ହଁ।
ମୁଁ କହିଲି ଯେ କହୁ ଭଲ କ୍ଷୀର ଧର ଛାଚି ପାଟଟେ ବୁଣିକି ଆଣୁ।
ହଁ। ହଇଏ ସାଗରେ।
ଓ।
ଆମେ ଯୋଉ ଏତିକି ଦୂର ଆଇଲେ, ଦୂର ଆଇଲେ ଲୁଗା ପଡିଛି, ଧରି ପଳେଇଲେ ହବନି କି ମଶାଣିରୁ?
ହଁ। ମଶାଣି ଲୁଗା ଆଣିଲେ ମା ପିନ୍ଧିବେ କିରେ?
କଣ ବି ହେ?
ନା, କପିଳେଶ୍ୱରରେ ଶ୍ମଶାନ ବାସୀ।
ହଁ।
ଏଇଠି ଗୋଟେ
ହଁ।
ତାପରେ ଦେଉଳ ପିନ୍ଧିବେ।
ଓ, ମାଙ୍କୁ ପାଇବନି?
ପାଇବନି, ପାଇବନି। ଭଲ କ୍ଷୀର ଧର ଛାତି ପାଟ ବୁଣି ଦେ।
ହଁ, ହଉ। ଲୁଗା।
ଆରେ ବାପା, ପୁରୁଣା ପିନ୍ଧ।
ହରେ ପୁଅ, ଆରେ ଏଠିଆ।
ଆଇଥିଲେ ଏଇଠି।